ଆଜି 15ତମ ଦିନରେ ପହଞ୍ଚିଛି ପ୍ରୟାଗରାଜର ମହାକୁମ୍ଭ ମେଳା। ଆଉ ଆଜି ପାଖାପାଖି 11 କୋଟିରୁ ଅଧିକ ଭକ୍ତ ସଙ୍ଗମରେ ପବିତ୍ର ସ୍ନାନ କରିସାରିଲେଣି। ଆଉ ଏବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ସୋମବାର କୁମ୍ଭ ନଗରୀରେ ପହଞ୍ଚି ବୁଡ଼ ପକାଇଛନ୍ତି ଆଉ ପୁଣ୍ୟ ଅର୍ଜନ କରିଛନ୍ତି। ଏହି ସ୍ନାନ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ତା ସହ ଅନେକ ସାଧୁ ମଧ୍ୟ ଶାହଙ୍କ ସହ ମିଶି ମହାକୁମ୍ଭରେ ସ୍ନାନ କରିଥିଲେ। କୁମ୍ଭ ନଗରୀରେ ଶାହ ଜଗନ୍ନାଥ ଟ୍ରଷ୍ଟ ଶିବିରରେ ସାଧୁ ସନ୍ଥମାନଙ୍କ ସହିତ ଭୋଜନ କରି ସନ୍ଧ୍ୟା 6:50ରେ ବାମରାଉଲି ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା